ସମାଜର ଆଇନା, ଆଜିର ଖବର।
ଅସହାୟ ଓ ବେସହରା ଲୋକଙ୍କ ଦୁଃଖରେ ସାମିଲ ହେଲା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବଡ଼କୁଳ ଗ୍ରାମ ପଞ୍ଚାୟତର ଗୋଗୁ ଗୋପୀନାଥପୁର ଗ୍ରାମରେ ଏହି ଗ୍ରାମର ବାସ କରନ୍ତି 10 ଜଣ ଅସହାୟ ଏବଂ 2 ଜଣ ଦିବ୍ୟାଙ୍ଗ ଲୋକ। ଯେଉଁମାନଙ୍କୁ ସରକାରଙ୍କର ଖାଦ୍ୟ ଯୋଗାଣ ମାତ୍ର 4 ଦିନ ଦିଆଯିବା ପରେ ହଠାତ୍ ସବୁ ବ୍ୟବସ୍ଥା ବନ୍ଦ ହୋଇଗଲା ଏହି ଅସହାୟ ଲୋକମାନଙ୍କ ପାଇଁ। ଏହି ଖବର ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏହି 12 ଜଣ ଅସହାୟ ଲୋକମାନଙ୍କ ପାଇଁ ପ୍ରଥମ ଦିନର ରନ୍ଧା ଖାଦ୍ୟ ଏବଂ 15 ଦିନର ସମସ୍ତ ରାସନ ଯଥା ଡାଲି, ଚାଉଳ, ଆଳୁ, କଖାରୁ ଓ ପନିପରିବାକୁ ଉକ୍ତ ଗ୍ରାମରେ ରଶ୍ମିରଞ୍ଜନ ସାହୁ ଏବଂ ରାଜା ସେନାପତିଙ୍କୁ ଯୋଗାଇ ଦିଆଯାଇଛି। ଏହି ରାସନ ଦ୍ୱାରା ସେମାନେ ପ୍ରତିଦିନ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ତିଆରି କରି ଏହି ଅସହାୟ ଲୋକମାନଙ୍କୁ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଶ୍ରୀ ଦମନ କୁମାର ମହାନ୍ତି ପରିଚାଳନା କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ସଦସ୍ୟ ହେମନ୍ତ ନାୟକ, ବଣ୍ଟି କାନୁନଗୋ, ରାଜେନ୍ଦ୍ର ମହାପାତ୍ର, କେଦାର ସ୍ୱାଇଁ, ଅକ୍ଷୟ କୁମାର ମହାପାତ୍ର, ବିଚିତ୍ର ବେହେରା, ପ୍ରୀତିରଞ୍ଜନ ଜେନା ଏବଂ ସୂର୍ଯ୍ୟକାନ୍ତ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ହରିଶଙ୍କର ସାହୁଙ୍କ ରିପୋର୍ଟ, ଆଜିର ଖବର।